ସେପଟେ ଏଲ୍ଏସିରେ ନିଜର ସାମରିକ ଭିତ୍ତିଭୂମିକୁ ଆହୁରି ଦୃଢ଼ କରୁଛି ଚୀନ। ଅଧିକ ସୈନ୍ୟ ଠୁଳ କରିବା ପାଇଁ ସେନା କ୍ୟାମ୍ପ ତିଆରି କରୁଛି ଡ୍ରାଗନ। ପିପୁଲ ଲିବରେସନ ଆର୍ମି ତିବ୍ବତର ଜିଆନ୍ସେରେ ଏକ ବଡ଼ ସେନା କ୍ୟାମ୍ପ ନିର୍ମାଣ କରୁଥିବାର ଖବର ମିଳିଛି। ଜାନୁଆରୀ 2020 ପରେ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2021ରେ ଏହା ଶେଷ ହେବାର ଲକ୍ଷ୍ୟ ରଖିଛି ଚୀନ। ନିର୍ମାଣ ହେଉଥିବାର ଏହି ସେନା କ୍ୟାମ୍ପରେ ସେନା ରହିବା ସହ ଯୁଦ୍ଧ ଉପକରଣ ରଖିବା ଭଳି ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଜୁନ୍ 15ରେ ଗଲୱାନ ଘାଟିରେ ଚୀନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହ ଆମର 20 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ କ୍ଷତି ସହିଥିଲା। ହେଲେ ଚୀନ ଏପର୍ଯ୍ୟନ୍ତ ଏନେଇ ମୁହଁ ଖୋଲିନି। ତେବେ ଆମେରିକୀୟ ଗୁଇନ୍ଦା ସଂସ୍ଥାର ଆକଳନ ଅନୁସାରେ ଏହି ସଂଘର୍ଷରେ ଚୀନର 30ରୁ 40 ଜଣ ସୈନିକ ମୃତାହତ ହୋଇଥିଲେ। ଏହାପରେ ଉତ୍ତେଜନା କମାଇବା ପାଇଁ ଦୁଇ ପକ୍ଷ ମଧ୍ୟରେ ବାରମ୍ବାର ବୈଠକ ବସୁଛି। ହେଲେ ଏପର୍ଯ୍ୟନ୍ତ ଚୀନ ସମ୍ପୂର୍ଣ୍ଣ ରୂପେ ଏହାର ସେନା ଅପସାରଣ କରିନାହିଁ।